ଓଡ଼ିଶାରେ ବଢୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ସଂକ୍ରମିତ ହେଲେଣି 129 ଜଣ, 18 ଜଣଙ୍କର ମୃତ୍ୟୁ। ଏଯାଏ ସୁସ୍ଥ ହୋଇଛନ୍ତି କେବଳ 12 ଜଣ। ମେ 10ରେ ଚିହ୍ନଟ ହୋଇଥିଲେ ପ୍ରଥମ ରୋଗୀ। କରୋନା ସ୍ଥିତି ନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ କେନ୍ଦ୍ରୀୟ ଟିମ୍ର ଆଲୋଚନା। ରାଜଧାନୀର ସରକାରୀ ଏବଂ ଘରୋଇ ହସ୍ପିଟାଲର ସ୍ଥିତି ଅନୁଧ୍ୟାନ ପାଇଁ ବାହାରିଲେ ଟିମ୍। କାଲି ସଂକ୍ରମଣ କମୁନଥିବା ଜିଲ୍ଲାକୁ ଯାଇ କରିବେ ଅନୁଧ୍ୟାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଏବଂ ନିମ୍ନମାନର କାମ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ଦଳ। 9ଟି ଜିଲ୍ଲାକୁ ଆଦୌ ଘର ମିଳିନଥିବା ଅଭିଯୋଗ। ପେଟ୍ରୋଲ ଏବଂ ଅତି ଆବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। 7ରୁ 17 ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ କଂଗ୍ରେସର ପ୍ରସ୍ତୁତି। ପିସିସି ସଭାପତି କହିଲେ, 9ରେ ଜିଲ୍ଲାସ୍ତରୀୟ, 14ରେ ଭୁବନେଶ୍ୱରରେ ହେବ ଆନ୍ଦୋଳନ। ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ। ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସର୍ବାଧିକ 52 ଆକ୍ରାନ୍ତଙ୍କର ମୃତ୍ୟୁ। 24 ଘଣ୍ଟାରେ 2803 ଆକ୍ରାନ୍ତ ଚିହ୍ନଟ, କମିଲା ପଜିଟିଭ ହାର। ସେପଟେ ଦେଶରେ 40,000 ତଳକୁ ଖସିଲା ଦୈନିକ ସଂକ୍ରମଣ। କେନ୍ଦ୍ରାପଡ଼ାରୁ ଆସିଲା ଅଭାବନୀୟ ଖବର। ପଞ୍ଜୀକରଣ କରି ଟିକା କେନ୍ଦ୍ରରେ ପହଞ୍ଚିବା ପରେ ବୃଦ୍ଧଙ୍କୁ ମିଳିଲା ନାହିଁ ଟିକା। ଘରେ ପହଞ୍ଚିବା ବେଳକୁ ଟିକା ନେଇସାରିଥିବା ମୋବାଇଲକୁ ଆସିଲା ମେସେଜ। ବଡ଼ ଧରଣର ଟିକା ଜାଲିଆତି ନେଇ ଆସିଲା ଅଭିଯୋଗ। ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ସବୁ ଜିଲ୍ଲାରେ 100 ଉପରେ ଲିଟର ପିଛା ପେଟ୍ରୋଲର ଦାମ। କାଲିମେଳା, ପାରଳାଖେମୁଣ୍ଡି, ନବରଙ୍ଗପୁର ପରି ଅଧିକାଂଶ ଅଞ୍ଚଳରେ ଡିଜେଲ ବି 100 ପାର। ଆଜି ଖଳି ଲାଗି ଏକାଦଶୀ। ବୈଦ୍ୟଙ୍କ ପରାମର୍ଶ କ୍ରମେ ମଧ୍ୟରାତ୍ରରେ ହେବ ଦଶମୂଳ ମୋଦକ ଉପଚାର। ଶ୍ରୀଅଙ୍ଗରେ ଲାଗି ହେବ ରକ୍ତବସ୍ତ୍ର।